ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ welcome କରୁଛି। ପ୍ରତ୍ୟେକ ଲୋକଙ୍କର ଭାବନା ରହିଥାଏ। ଲୋକେ ଅଧିକ ଖୁସି ହୋଇ ହସିଥାନ୍ତି ତ ଅଧିକ ଦୁଃଖୀ ହୋଇ କାନ୍ଦିଥାନ୍ତି। ସାଧାରଣ ଭାବରେ ଯେଉଁମାନେ କଥା କଥାରେ କାନ୍ଦିଥାନ୍ତି, ସେମାନେ ମନ ଭିତରୁ କମଜୋର ହୋଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଜି ଆମେ ଏପରି ଲୋକଙ୍କର କିଛି ବିଶେଷ ଗୁଣ ସମ୍ପର୍କରେ କହିବାକୁ ଯାଉଛି। ଯେଉଁମାନେ କଥା କଥାରେ କାନ୍ଦିଥାନ୍ତି, ତାଙ୍କୁ କେବେ ହେଲେ କମଜୋର ଭାବନ୍ତୁ ନାହିଁ। ଏପରି ଲୋକେ ମନ ଭିତରୁ ଖୁବ୍ ମଜବୁତ ହୋଇଥାନ୍ତି। ଏପରି ବି କୁହାଯାଇଥାଏ କି କାନ୍ଦିବା ଦ୍ୱାରା ମନର ଦୁଶ୍ଚିନ୍ତା ଦୂର ହୋଇଥାଏ। ତେଣୁ ଦୁଃଖ ସମୟରେ ମନ ଖୋଲିକି କାନ୍ଦିବା ଉଚିତ। ଦୁଶ୍ଚିନ୍ତା ସମୟରେ କାନ୍ଦିବା ବି ଏକ ଭଲ ଔଷଧ ହୋଇଥାଏ। ଏହାଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ଏପରି ଇମୋସନାଲ ବ୍ୟକ୍ତି ଜଣେ ଭଲ ବନ୍ଧୁ ହୋଇଥାନ୍ତି। ସମସ୍ୟା ସମୟରେ ସେମାନେ ନିଜ ବନ୍ଧୁଙ୍କର ସହଯୋଗ କରିଥାନ୍ତି, କାରଣ ଅସମୟରେ ସେମାନେ ନିଜ ବନ୍ଧୁଙ୍କର ମନର ଦୁଃଖକୁ ବି ଅନୁଭବ କରିପାରିଥାନ୍ତି। ଯଦି ଜଣେ ବ୍ୟକ୍ତି ଦୁଃଖୀ ଥାଏ, ତ ସେହି ବ୍ୟକ୍ତିଙ୍କୁ ସହାୟତା ପାଇଁ ଲୋକେ ସହଯୋଗର ହାତ ବଢ଼ାଇଥାନ୍ତି। କଥା କଥାରେ କାନ୍ଦୁଥିବା ଲୋକେ ମନ ଭିତରୁ ନିର୍ମଳ ହୃଦୟରେ ହୋଇଥାନ୍ତି। ତାଙ୍କ ମନରେ କୌଣସି ଖରାପ ଭାବନା ବି ନଥାଏ। କିନ୍ତୁ ଅନେକ ସମୟରେ ଅଧିକ କାନ୍ଦିବା ଦ୍ୱାରା ଆପଣଙ୍କର ବି ସମସ୍ୟା ହୋଇପାରେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।